ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ ଆମେ ଘରେ କେମିତି କରିପାରିବା। ଏଇଟା ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖେଇବି। ଆପଣ ଏଇଭଳି ଭାବରେ ହାତରେ ଲଗେଇ ପାରିବେ, ପାଦରେ ଲଗେଇ ପାରିବେ ଆଉ ମୁହଁରେ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। ମୁଁ ଏଇଠି ଛୋଟିଆ କୋଲଗେଟ୍ ପେଷ୍ଟ ନେଇଛି। କୋଲଗେଟ୍ ପେଷ୍ଟ ଆମର ଖାଲି ଦାନ୍ତ ସଫା କରେ ତାହା ନୁହଁ। କୋଲଗେଟ୍ ପେଷ୍ଟ ଆପଣଙ୍କର ଡ୍ରେସ୍ ଯଦି କେଉଁଠି ଦାଗ ଲାଗିଯାଇଥାଏ, ଆପଣ ଯଦି ଲଗେଇବେ ତାହେଲେ ଆପଣଙ୍କର ଦାଗ ମଧ୍ୟ ଛାଡ଼ି ଯାଇଥାଏ। ତା ସହିତ କୋଲଗେଟ୍ ପେଷ୍ଟ ଆପଣଙ୍କର ଯେକୌଣସି ଜାଗାରେ ନିଆଁ ଲାଗିକି ଜଳି ଯାଇଥିବ, ଫୁଟକା ହେଇଯାଇଥିବ, ତ ଫୁଟକା ଜାଗାରେ ଯଦି ଆପଣ କୋଲଗେଟ୍ ପେଷ୍ଟ ଲଗାଇବେ, ସେ ଜାଗାଟି ଆପଣଙ୍କୁ ଥଣ୍ଡା ହେଇକି ବହୁତ ଆରାମ ଦେଇଥାଏ ଆଉ ଫୁଟୁକା ମଧ୍ୟ ବାହାରି ନଥାଏ। କୋଲଗେଟ୍ ପେଷ୍ଟ ବର୍ତ୍ତମାନ ଖରାଦିନ ପଳେଇ ଆସିଲାଣି। ଖରାଦିନେ ବହୁତ ଗରମ ଲାଗିଥାଏ ଆଉ ମୁହଁ ବି ବହୁତ ଜଳାପୋଡ଼ା ହେଇଥାଏ। ତ କୋଲଗେଟ୍ ପେଷ୍ଟକୁ ଆପଣ ଅଲଗା ଜିନିଷ ସହିତ ମିଶାଇକି ଆପଣ ଖରାଦିନେ ମୁହଁରେ ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। କୋଲଗେଟ୍ ପେଷ୍ଟକୁ ଆପଣ କେମିତି ଏଠି ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଯେକୌଣସି ପାର୍ଟି ଫଙ୍କସନ୍କୁ ଆପଣ ବାହାରୁଛନ୍ତି, ବାହାରିବା ପୂର୍ବରୁ ଆପଣ ଏଇଭଳି ଭାବରେ କୋଲଗେଟ୍ ପେଷ୍ଟକୁ ଲଗାନ୍ତୁ। ଦେଖିବେ ଆପଣଙ୍କୁ ପାର୍ଲର ଯାଇକି ଆଉ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବାକୁ ପଡ଼ିବନି। ତା ସହିତ ଆପଣ ତାକୁ ଫେସ୍ରେ ମଧ୍ୟ ସେଇଭଳି ଭାବରେ ଲଗେଇକି ଘଷନ୍ତୁ, ଦେଖିବେ ଆପଣଙ୍କର ଫେସ୍ ମଧ୍ୟ ବହୁତ ଗ୍ଲୋ କରିବ। ତା ସହିତ ପାର୍ଲର ଯାଇକି ଆଉ ଯେଉଁ ଫେସିଆଲ୍ ହେବାକୁ ପଡ଼ିବ ନାହିଁ। ତାପରେ ଖରାଦିନ ଆପଣ ଯଦି ପେଷ୍ଟ ଲଗାଇବେ, ଆପଣଙ୍କ ମୁହଁ କିଛି ଖରାପ ହେବନି। ବହୁତ ଦିନରୁ ଜମିଥିବା ପୁରୁଣା ମଇଳା ସବୁ ବାହାରି ଆସିବ ଆଉ ମୁହଁ ବହୁତ ଥଣ୍ଡା ଥଣ୍ଡା ଲାଗିବ। ତ ଏବେ ଚାଲନ୍ତୁ ଆପଣଙ୍କୁ ଏଠି ମୁଁ ଲଗେଇକି ଦେଖାଇ ନେଉଛି। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଆପଣ ଏଇଭଳି ଭାବରେ ହାତରେ, ପାଦରେ ଆଉ ମୁହଁରେ ଲଗେଇ ପାରିବେ। ମୁଁ ଗୋଟେ ଛୋଟିଆ 10 ଟଙ୍କା ବାଲା ପେଷ୍ଟ ନେଇଛି। ଆପଣ ଗୋଟେ ମାନେ ବଡ଼ ହେଉ କି ଛୋଟ ହେଉ, ଯେକୌଣସି ପେଷ୍ଟ ନେଇପାରିବେ ଆଉ କୋଲଗେଟ୍ ପେଷ୍ଟ ହିଁ ନେବେ। ଦେଖନ୍ତୁ, ଏଇଠି ମୁଁ କୋଲଗେଟ୍ ପେଷ୍ଟ ନେଇସାରିଲା ପରେ ତାକୁ ଭଲ ଭାବରେ ମୋ ହାତରେ ଘଷି ନେଉଛି। କୋଲଗେଟ୍ ପେଷ୍ଟ ଆପଣଙ୍କର ସ୍କିନ୍କୁ ପୁରା ଆରାମ ଦେବ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗିବ। ଖରାଦିନେ ତ ସମସ୍ତେ ଚାହାନ୍ତି ଟିକେ ଥଣ୍ଡା ଲାଗିବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଟିକିଏ ଖାଲି ଘଷି ନେଉଛି। ଘଷି ସାରିଲା ପରେ ଛାଡ଼ିଦେବା ଟିକେ ସମୟ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଘଷି ନିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଟିକେ ଟିକେ ଘଷି ସାରିଲା ପରେ ତାକୁ ବର୍ତ୍ତମାନ 10-15 ମିନିଟ୍ ଛାଡ଼ି ଦେଉଛି। 10-15 ମିନିଟ୍ ପରେ ଆପଣଙ୍କୁ ଦେଖେଇବି ଆପଣ ତାକୁ କେମିତି ଆପଣଙ୍କର ହାତକୁ ସ୍କ୍ରବ୍ କରିବେ। 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି। ପାଣି ଦେହରେ ଆପଣ ପକାଇ ନିଅନ୍ତୁ, ଯେକୌଣସି ସାମ୍ପୁ ଆପଣ ପାଣି ଦେହରେ ପକାଇ ନେବେ। ତ ମୁଁ ଏଇଠି କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି। ସାମ୍ପୁ ଆପଣଙ୍କର ମୁହଁରେ ମଧ୍ୟ ଲଗାଇ ପାରିବେ, କାହିଁକିନା ଆମେ ଯେତେବେଳେ ସାମ୍ପୁ କରନ୍ତି ମୁଣ୍ଡରେ, ଆମ ମୁହଁରେ ମଧ୍ୟ ସେ ପାଣି ଯାକ ସବୁ ପଡ଼ିଥାଏ। ଆପଣଙ୍କ ମୁହଁରେ ଲାଗିଲେ କିଛି ବି ଖରାପ ହେବନି। ତ ଏଇଭଳି ଭାବରେ ଆପଣ ପାଣି, ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଉଛି ଟିକିଏ ଗୋଲାପ ଜଳ। ତ ସାମ୍ପୁ ଆଉ ଗୋଲାପ ଜଳ ପକାଇ ନିଅନ୍ତୁ। ପକାଇ ସାରିଲା ପରେ ଆପଣ ସେ ପାଣିକୁ ଭଲସେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଇଠି ପାଣିକି ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଆପଣ ହାତରେ ଯେଉଁ କୋଲଗେଟ୍ ପେଷ୍ଟ ଲଗେଇକି ଭଲ ଭାବରେ ଘଷିଥିଲେ, ତ ସେ ହାତକୁ ଆଣିକି ଧୀରେ ଧୀରେ କରିକି ସ୍କ୍ରବ୍ କରିନିଅନ୍ତୁ। ବେଶୀ ଜୋର କରିବେନି, ଯେମିତି ଆପଣଙ୍କର ହାତ ସମ୍ଭାଳିବ, ଆପଣଙ୍କୁ ଯେମିତି ନ କାଟେ। ତ ସେଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ ସ୍କ୍ରବ୍ କରିବେ। ଦେଖିବେ, ଏଇଭଳି ଭାବରେ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଜମିଥିବା ମଇଳା ଯାକ ସବୁ ବାହାରି ଆସିବ ଆଉ ଆପଣଙ୍କର ଫେସ୍ ହେଉ କିମ୍ବା ହାତ ହେଉ, ଗୋଡ଼ ହେଉ, ଗୋଟେ ନୂଆ ଚମକ ଆଣିଦେବ। ଫେସ୍ରେ ମାତ୍ର ଆପଣ ବ୍ରସ୍ରେ ଘଷିବେନି, କାହିଁକିନା ଆପଣଙ୍କୁ ଫେସ୍ ବହୁତ କାଟିବ। ଫେସ୍ରେ ଯଦି ଲଗାନ୍ତି ତ ହାତରେ ଆପଣ ଧୀରେ ଧୀରେ କରିକି ଘଷି ନେବେ। ତ ଏଇଭଳି ଭାବରେ ମୁଁ ଏଠି ହାତରେ ବ୍ରସ୍ରେ ଘଷୁଛି, କିନ୍ତୁ ଆପଣଙ୍କର ମୁହଁରେ ଲଗାଇଲେ ଆପଣ ତାକୁ ହାତରେ ହିଁ ଘଷିବେ, ବ୍ରସ୍ରେ ଘଷିବେନି, କାହିଁକିନା ମୁହଁ ଆପଣଙ୍କର ପୋଡ଼ାଜଳା ହେବ। ତ ଏଇଭଳି ଭାବରେ ଆପଣ ଲଗେଇ ଯଦି ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଆପଣଙ୍କ ହାତ ଆଉ ପାଦକୁ ସ୍କ୍ରବ୍ କରିବେ, ଦେଖିବେ ଆପଣଙ୍କର ହାତ ଆଉ ପାଦ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଏବେ ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ବହୁତ ବଢ଼ିଆ ସେ ତାକୁ ସ୍କ୍ରବ୍ କରିନେଇଛି। ଆପଣ ଏଇଭଳି ଭାବରେ ତାକୁ ସ୍କ୍ରବ୍ କରିନିଅନ୍ତୁ। ସ୍କ୍ରବ୍ କରିସାରିଲା ପରେ ଖାଲି ପାଣିରେ ଧୋଇ ନେବେ। ତାପରେ ଦେଖିବେ ଆପଣଙ୍କର ହାତର ଚମକ। ଆପଣଙ୍କୁ ଆଉ ମେନିକ୍ୟୁର୍ ପେଡ଼ିକ୍ୟୁର୍ ଯାଇକି ପାର୍ଲରରେ କରିବାକୁ ପଡ଼ିବନି। ଏଇଭଳି ଭାବରେ ଆପଣ କୋଲଗେଟ୍ ପେଷ୍ଟ ସାମ୍ପୁ ମିଶାଇକି ଆପଣଙ୍କର ଫେସ୍ରେ ଲଗାନ୍ତୁ। କିଛି ସମୟ ପରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କର ଫେସ୍ ବହୁତ ଥଣ୍ଡା ଲାଗିବା ସହିତ ଫେସ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଦେଖନ୍ତୁ, ଏଇଠି ମୁଁ ହାତକୁ ଭଲ ଭାବରେ ଯାଉଛି ଆଉ ଥରେ ଭଲ ପାଣିରେ ଧୋଇ ନେବି। ଧୋଇ ସାରିଲା ପରେ ଆପଣଙ୍କୁ ଦେଖେଇବି, ଆପଣ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ନର୍ମାଲ୍ ପାଣିରେ ଆଉ ଥରେ ଭଲ ଭାବରେ ଧୋଇ ନେଇଗଲି।
ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ଆପଣଙ୍କର ଯେଉଁ ପୁରୁଣା ଜମିଥିବା ମଇଳା ସବୁଯାକ ବାହାରି ଆସିବ ଆଉ ପୁରା ନୂଆ ଚମକ ଆଣିଦେବ। ଆଉ ପାର୍ଲର ଯାଇକି ଆପଣଙ୍କୁ ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବାକୁ ପଡ଼ିବନି। ତ ନିଶ୍ଚିତ ଭାବରେ ଏଇ ସୁନ୍ଦର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ। ତାପରେ ଆପଣ ହାତକୁ ଭଲ ଭାବରେ ପୋଛି ନିଅନ୍ତୁ। ତାପରେ ଆପଣ ଭେସଲିନ୍ ହେଉ କିମ୍ବା ଆଲୋଭେରା ଜେଲ୍ ହେଉ କିମ୍ବା ଯେକୌଣସି କ୍ରିମ୍, ମଏଶ୍ଚର ବାଲା କ୍ରିମ୍ ହେଉ, ତ ହାତରେ ଆପଣ ଟିକିଏ ଲଗାଇ ନେବେ। ଲଗାଇକି ହାଲକା ହାଲକା କରିକି ଆପଣଙ୍କ ହାତକୁ ମସାଜ କରିନେବେ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ହାତ ଗ୍ଲୋ କରିବ ଆଉ ସଫ୍ଟ ଲାଗିବ। ଆପଣ ଯେକୌଣସି ପାର୍ଟି ଫଙ୍କସନ୍କୁ ବାହାରୁଛନ୍ତି, ଖାଲି ମୁହଁର ଯତ୍ନ ନେଲେ ହେବନି, ଆପଣ ଏଇଭଳି ଭାବରେ ହାତ ଆଉ ପାଦର ମଧ୍ୟ ଯତ୍ନ ନିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣ ନୂଆ ଚମକ ପାଇବେ ଆଉ ସ୍କିନ୍କୁ ପୁରା ଗ୍ଲୋ କରିପାରିବେ। ଆପଣଙ୍କୁ ଆଉ ମାନେ ପାର୍ଟି ଫଙ୍କସନ୍କୁ ଗଲେ ଖରାପ ଲାଗିବନି ଯେ ହାତ ଗୋଡ଼ ପୁରା କଳା କଳା ଦେଖାଯାଉଛି, ଖରାରେ ଟାନିଂ ପଡ଼ିଯାଇଛି, ସିଝି ଯାଇଛି। ତ ଆଜି ପାଇଁ ମୁଁ ରହିଲି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।